ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 10ଟା। 10ଟାରେ ଏବେ ଆଜି ହେଲା ଗୁରୁବାର ଆଉ ଟାଇମ୍ ହେଇଗଲାଣି 10ଟା। ତାପରେ ଆଜି ଜିନୁକୁ ଛାଡ଼ିକିରି ଆସିଲି। ପୂଜାପୂଜି କିଛି କରିନଥିଲି, ଟିକେ ଲେଟ୍ରେ କଲି, କାହିଁକିନା ଦେହଟା ଟିକେ ଭଲ ନାହିଁ, ଥଣ୍ଡା। ତ ଥଣ୍ଡାରୁ ଟିକେ ଲେଟ୍ରେ ଗାଧୁଆ ଗାଧି ଚାଲିଛି। ତ ଏଇଠି ମୋର କ୍ଷୀରଟା ବସିଛି। କ୍ଷୀରଟା କାଲି ପୁରା ଦେଇ ଦେଇଥିଲେ, ସେ ଏକଦମ ଦେଇ ଦେଉଛନ୍ତି 3 କିଲେ ତିନି, ହଁ, 3 ଲିଟର 4 ଲିଟର ପାଖାପାଖି ଦେଇ ନେଉଛନ୍ତି। ତାପରେ ଆଉ ଗୋଟେ ଡିସ୍ରେ ମୋର ଥୁଆ ହେଇଛି। ଫେର ଗୋଟେ ସପ୍ତାହ 2 ସପ୍ତାହ ଚାଲିଯାଉଛି, ଫେର ଆସୁଛନ୍ତି। ତ ଏମିତି ହିଁ ଚାଲିଛି କାମ। ଆଜି ହେଉଛି ଗୁରୁବାର। ଆଜି କ'ଣ କରିବି? ଆଜି ତ ହେବ ସାଧା, ଅରୁଆ ଭାତ, ଡାଲମା ଆଉ ଭଜା ଟିକେ ହେବ, ପାମ୍ପଡ଼ ଟିକେ, ବାସ୍। ତ ଏବେ ଯାଉଛି। ଏବେ ଖିଆ ହେଇଯାଇଥିଲା, ପରଟା କରିଦେଇଥିଲି ଆଉ ଚା ଟିକେ କଲି, ଏତିକି ଖାଇଛି, ଆଉ କିଛି କରିନି। ତ ଏବେ ଯିବି। ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କୋଉଠି ନା କୋଉଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଆରମ୍ଭ କରିଦେବା ଆଜିର କାର୍ଯ୍ୟକ୍ରମ କାମ। ଯେହେତୁ ହାଉସ୍ ୱାଇଫ୍, ଘର କାମ ତ କରିବି। ଆଉ ବାହାରକୁ ଯେତେବେଳେ ଯାହା ଯାଉଛି, ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓଟା ପକାଉଛି, ଆପଣ ଦେଖନ୍ତୁ। ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଆପଣଙ୍କୁ ଦିଅନ୍ତୁ। ଚାଲନ୍ତୁ ଯିବା। ତ ଏଇଠି ରାତିରେ ଯେଉଁ ବାସନ ଗୁଡ଼ାକ ମୁଁ ଧୋଇ ନେଇଥିଲି, ତାକୁ ସବୁ ମୁଁ ଗୋଟେ ମାନେ କୁଣ୍ଡ ଭିତରେ ସବୁ ବାସନ ଗୁଡ଼ା ଥାଏ। ପାଣି ଇଏ ହେଲେ, ବାସନ ଗୁଡ଼ା ଶୁଖିଗଲେ ତାକୁ ବାସନ ଷ୍ଟାଣ୍ଡ ଦେହରେ ମୁଁ ଲଗେଇଦିଏ। ତ ଏମିତି ହିଁ କରିଥିଲି। ଖରା ବି ପ୍ରବଳ ଜୋର ମାରିଲାଣି, ଆପଣମାନେ ଜାଣିପାରୁଥିବେ। ମୋର ସେ କିଚେନ୍ ସାଇଡ଼୍ରେ ଝରକା ଅଛି ନା, ସେ ଝରକା ଦିହରେ ଖରା ପ୍ରବଳ। ତ ଏଇଠି ଏମିତି ହିଁ ଚାଲିଛି। ତାପରେ ବାସନ ମୁଁ ଯେଉଁ ଚା ଟିକେ ହେଇଥିଲା ଆଉ ସକାଳେ ଯେଉଁ ଖାଇବାଟା ଖାଇଥିଲେ, ସବୁ ବାସନ ପଡ଼ିଥିଲା, ତାକୁ ଟିକେ ଧୁଆଧୁଇ କରିଦେଲି। ତାପରେ ରୋଷେଇ ଆରମ୍ଭ କରିବି। ଆଉ ତା ପୁଅର ଗୋଟେ ସାଙ୍ଗ, ତା କ୍ଲାସମେଟ୍ ପିଲାଟା ଗୋଟେ ଆସିଛି, ଆଉ ସେ ଦୁଇ ଜଣ ଯାକ ପାଠ କରୁଛନ୍ତି। ସେଥିପାଇଁ ମୁଁ କହିଲି, ସେ ତ କରୁଛନ୍ତି ପାଠ, ତା ଭିତରେ ମୋ କାମ ମୁଁ ସାରିଦେବି। ତ ସାରିଦେବି ଫଟାଫଟ। ଇଏ ଖରାରେ ନା ଯେତେ ଜଲ୍ଦି ରୋଷେଇ କରିଦେବ ସେତେ ବଢ଼ିଆ। ମାନେ ଟିକେ ଲେଟ୍ ହେଲା ମାନେ ସେ ଘରେ ଗରମ ଲାଗୁଛି ଆଉ ରହି ହେଉନି, ଆଉ ଦେହଟା ବି ଥଣ୍ଡାଟା ବି ହେଇଛି, ଭଲ ବି ଲାଗୁନି। ଆଉ ଖାଲି ଘରେ ମୁଁ ଯାଇ ରୋଷେଇ ଟିକେ କରିଦେଉଛି, ଯାହା ଭାତ ହଉ ଡାଲମା ହଉ ବସେଇ ଦେଉଛି, ଆସୁଛି ଟିକେ ବସୁଛି, ଭଲ ଲାଗୁନି। ଥଣ୍ଡାଟା ହେଲେ ଏମିତି ତ ଦେହ ମୁଣ୍ଡ ଏମିତି ହେବ। ତ ତାପରେ ଆସିଲି ଏଠି ବାସନ ଧୋଇ ଦେଇକିରି ମୁଁ ଦେଖୁନାହାନ୍ତି କେତେ କ୍ଷୀର ଦେଇଛି। ଆଉ ସେ କେତେ କ୍ଷୀର ତ ବହୁତ ବହୁତ ଦେଇ ନେଉଛନ୍ତି, କିନ୍ତୁ ଗୋଟେ ସପ୍ତାହ 2 ସପ୍ତାହ ଚାଲିଯାଉଛି। ଆଉ ଫୋନ୍ କଲେ ଉଠେଇବାର ନାହିଁ, ହଁ ଆଜି ଯିବି କାଲି ଯିବି, ଏମିତି ହିଁ ଚଲେଇଛନ୍ତି। ତ ସେଇଥିପାଇଁ ଅଧିକା ଲେଖା ଆଣିକିରି ମୋତେ ଦେଇ ଦେଉଛନ୍ତି। ତ ଏଇଠି ପରିବା ମୁଁ ନେଲି ଗଲି ଫ୍ରିଜ୍ରୁ ପରିବା ଟିକେ କାଟିବି। ଆଉ ଏଇଠି ବସିକିରି ପରିବା କଟାକଟି ସରିଲେ ତାପରେ ଗୋଟେ ଭାତ ଡାଲମା ଆଉ ଭାବୁଛି ବିନ୍ ସେ ଆଳୁ ଭାଜିବି ଆଉ ପାମ୍ପଡ଼ ଟିକେ ଛାଣିକିରି ଖାଇବା। ଆଜି ତ ଗୁରୁବାର, ଆମେ ତ ମା ପୁଅ 2 ଜଣ। ଜିନୁ ତ ତାର ଲଞ୍ଚ କରୁଛି, ସାଢ଼େ ସିନା ସେ ଲଞ୍ଚ କରୁଛି, କିନ୍ତୁ 4ଟା ବେଳେ ଆସିଲେ ତାର ଟିକେ ଯେତେବେଳେ ମନ ହେଉଛି ଟିକେ କ'ଣ ଖାଇଦେଉଛି, ଭାତ ହଉ, ଯଦି ତା ଫେଭରେଟ୍ ଜିନିଷଟା ହେଇଛି ସେ ଖାଇବାର କଥା ହିଁ ଖାଇବ। ତ ଏଇଠି ତ ପରିବାପତ୍ର କଟାକଟି ବା ପରିବାପତ୍ର ଫ୍ରିଜ୍ରୁ ବାହାର କରି କଟାକଟି କରିବି। ତାପରେ ଆଉ ଗୋଟେ କଥା, ମୁଁ ହେଲି ହାଉସ୍ ୱାଇଫ୍, ମୁଁ ଘରେ ରହୁଛି, ବାହାରକୁ ବେଶୀ ସମୟ ତ ମୁଁ ଯାଉନି, ନା ବୁଲାବୁଲି କରିବାକୁ ଯାଇପାରୁଛି, ନା ଛୁଆଙ୍କ ନେଇ ମୁଁ କୁଆଡ଼େକି ବି ଯାଇପାରୁନି। ଏମିତି ବି ଗାଁକୁ ମଧ୍ୟ ଛୁଆଙ୍କୁ ନେଇ ଯାଇପାରିଲିନି, ପାଠପଢ଼ା, ସ୍କୁଲ, ପରୀକ୍ଷା। ଆଉ ତା ଭିତରେ ଜିନୁ ମୋତେ ନ କହିକିରି ଗୋଟେ ଅର୍ଡ଼ର କରିଦେଇଥିଲା, ତାର ଘର ସଜାସଜି କରିବାରେ ଏକ୍ସପର୍ଟ, ଦେଖୁନାହାନ୍ତି କ'ଣ କରିଛି ଅର୍ଡ଼ର, ଟିକେ ଦେଖିବା। ଜିନୁ ଅର୍ଡ଼ର କରିଛି, କ'ଣ କରିଛି କେଜାଣି। ତାର ତ ସବୁ ଘର ସଜେଇ ଜିନିଷ, ତାର ଏସବୁ ଜିନିଷ ବହୁତ ଇଏ। ମୋତେ ଲାଗୁଛି ସେଇ ତାରି ଭିତରୁ ଗୋଟେ। ଚାଲନ୍ତୁ ଦେଖିବା। ତୁ ପଚାରୁଛୁ କ'ଣ କ'ଣ ମୁଁ ଜାଣିଛି? ଦିଦି କରିଛି ଏଇଟା, ମୁଁ ତ ଦେଖିଲେ ଜାଣିବି ନା ନାହିଁ। ସେ ତ ଯାହା ଗୋଟେ ଘର ସଜେଇବାକୁ କ'ଣ ଗୋଟେ କରିଥିବ।
ଇଏ କଣ?
ଓହୋ, ଘର ସଜେଇବା ପାଇଁ ରେ। ହଁ।
ଏମିତି ଲଟକେଇବା, ଏଇଥିରୁ କ'ଣ ରଖିବ?
ଓହୋ।
ଦିଟା।
ଯୋଡ଼େ ନା? ଏ ଯୋଡ଼େକୁ 244। ଦେଖି। ହଉ, ଯୋଡ଼େକୁ 244।
ସେଇଠୁ ତାପରେ ତାକୁ ମୁଁ ଦେଖିଲି, ଫ୍ଲିପକାର୍ଟରେ ଗୋଟେ ଅର୍ଡ଼ର ହେଇଥିଲା, ଆଉ ଗୋଟେ ହିଁ ଆସିଛି। ସେ ରିଟର୍ଣ୍ଣ କରିବି କ'ଣ କରିବି ତାକୁ ଦେଖୁଛି। ଆଉ ଜିନୁ ଆସିଲେ ତାର ଦେଖିବ। ଆଉ କହିଲା, ମାମା, ଘର ସଜାଇବା ପାଇଁ, ମୋତେ ଖାଲି କହିଥିଲା ଯେ ଘର ସଜାଇବା ପାଇଁ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଛି ମାମା, ଆସିବ। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା। ତ ଏଇଠି ମା ପୁଅ ଆସିଲୁ ହେରି ଖାଇବା ପାଇଁ। ରୋଷେଇବାସ ସରିଯାଇଥିଲା। ତାପରେ ଆସିଲୁ ଏଇଠି ଟିକେ ଖାଇବୁ। ଆଉ ତାର ତ ଟିଭି ଲାଗିଲେ ସେ ଆଉ କାହାକୁ ଅନେଇବନି, କେବଳ ଟିଭି ହିଁ। ଭାତ ଭାତରେ ତେଣୁ ତୁମେ ଯାହା ଦେଇଦିଅ ସେ ଖାଇଦେବ ଟିଭି ଲାଗିଲେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିଛି ନୂଆ ନୂଆ, ମୁଁ ନୂଆ ନୂଆ ତ ଯାହା କିଛି ଆଣିପାରିବି ଦେଖୁଛି। ଆଉ ବାହାରକୁ ଯିବି କି କ'ଣ କରିବି, ତା ପିଲାମାନଙ୍କ ଛୁଟି ହେଲା ତ କୁଆଡ଼େ ଯିବା, କ'ଣ କରିବା? ଛୁଆ ପିଲାମାନଙ୍କର ପରୀକ୍ଷା ଚାଲିଛି। ପରୀକ୍ଷା ବୋଲିକିରି ଜିନୁର ହଁ ସରିଲା ଏବେ ତ, ଆଦିର ତ ସରିଲା, ଛୁଟି ଅଛି। ଦେଖିବା କ'ଣ ହେଉଛି ଆଗକୁ, ସେ କଥା ମୁଁ କହିପାରିବିନି, ମୁଁ କହିପାରିବିନି ନା କେହି କହିପାରିବିନି। ଭଗବାନଙ୍କ ଉପରେ ଭରସା, ଯାହା ହେଉଛି ହଉ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ।